ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ଆଜି କିଛି କଥା କହିବି। ଆଜିର ଭିଡ଼ିଓଠୁ ଷ୍ଟାର୍ଟ କରିବା। ମୁଁ ଆଜି କିଛି କଥା କହିବି, ଏଠୁ ଭିଡ଼ିଓଟା ଆରମ୍ଭ କରିବା। ଏଇ ସ୍କୁଲ ବିଷୟରେ କିଛି କହିବି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଙ୍କିରିଆ ସ୍ଥାପିତ ହୋଇଛି 1902 ମସିହାରେ। ଏଇଟା ହେଉଛି ବହୁତ ପୁରୁଣା ପୁରାତନ ସ୍କୁଲ ଏଇ ଅଞ୍ଚଳର। ଏଇ ଦେଖନ୍ତୁ, ସମସ୍ୟା ହେଉଛି କ'ଣ, ଭିତର କଥା ତ ମୁଁ ଏବେ କହିନି, ପରେ କହିବି ସମୟ ସୁବିଧା ଆସିଲେ। ଦେଖନ୍ତୁ, ସମସ୍ୟା ହେଲା, ଦେଖନ୍ତୁ, ଏଇ ଯେଉଁ ବାଇକ୍ଟି ଆସୁଛି ସିଆଡ଼ୁ, ଏଇ ରୋଡ଼ଟି ଆବଡ଼ା ଖାବଡ଼ା ଥିଲା, ଏବେ ଭଲ ଚକାଚକ ହେଇଯାଇଛି। ଚକାଚକ ହେଇଯିବା ପରେ ଦେଖନ୍ତୁ, ପୁରା ହେଇଗଲା ପରେ ଏ ଅଞ୍ଚଳରେ ଯେଉଁ ଲୋକମାନେ ଏରିଆରେ ଯାଉଛନ୍ତି, କାଫି ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି କମ୍ପ୍ଲିଟ୍ ସ୍କୁଲ ଏରିଆ ହେଇଥିବାରୁ ଏଠି ସ୍ପିଡ଼ ବ୍ରେକର ନାହିଁ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଳାନ୍ତୁ କହି କୌଣସି ବୋର୍ଡ଼ ମରାଯାଇନି। ତେଣୁ ଯେଉଁମାନେ ପ୍ରଶାସନ ଅଧିକାରୀ ଥିଲେ, ଯେଉଁମାନେ ଏ କାମକୁ କରିଛନ୍ତି, ସେମାନେ ତାଙ୍କ କାର୍ଯ୍ୟକୁ ନିପୁଣ ଭାବରେ ତୁଲାଇ ନାହାନ୍ତି। କାହିଁକିନା ତାଙ୍କର ଯାହା ଦାୟିତ୍ୱ ଥିଲା, ସେସବୁ ଜିନିଷକୁ ସେ ଭୁଲି ଯାଇଛନ୍ତି। କାହିଁକିନା ସ୍କୁଲ ଏରିଆ କହିକି ଯାହାହେଲେ ବୋର୍ଡ଼ ଲଗିବା କଥା, ସ୍ପିଡ଼ ବ୍ରେକର ଲାଗିବା କଥା, ଏସବୁ ଜିନିଷ କରିନାହାନ୍ତି। ଏ ଅଞ୍ଚଳରେ ଯେଉଁମାନେ ଯାଉଛନ୍ତି, ଏ ଅଞ୍ଚଳର ଯେଉଁ ଲୋକମାନେ ଏପଟେ ଯାଉଛନ୍ତି, କାଫି ଗାଡ଼ିକି ସ୍ପିଡ଼ରେ ଚଲାଉଛନ୍ତି, ଯାହାଦ୍ୱାରା ଛୋଟ ପିଲାମାନେ ବା ଏ ଅଞ୍ଚଳର ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ମୋର କହିବା କଥା ହେଲା, ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଏ ଅଞ୍ଚଳବାସୀ ତଥା ଏ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି, ଆପଣମାନେ ମୋତେ ସହଯୋଗ କରନ୍ତୁ। ଟିକେ କହିକି ହମ୍ପସ କିଛି କରାଇ ଦିଅନ୍ତୁ, ସ୍କୁଲ ଏରିଆ କହିକି ଟିକେ ବୋର୍ଡ଼ ଲଗାଇ ଦିଅନ୍ତୁ। ଛୋଟ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି, କାରଣ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଚାରି ଛଅଟି ସ୍ପିଡ଼ ବ୍ରେକର ପ୍ଲସ୍ ଦୁଇ ଚାରୋଟି ବୋର୍ଡ଼ ଲଗାଇ ଦିଆଯାଉ ଯେ ସ୍କୁଲ ଏରିଆ ଗାଡ଼ି ଧୀରେ ଚଳାନ୍ତୁ। ଆଉ ଯେପର୍ଯ୍ୟନ୍ତ ଏଇସବୁ ଜିନିଷ ନ ହେଇଛି, ମୁଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଆଉ ସମସ୍ତ ଭାଇ ଭାଉଜ ଯେଉଁମାନେ ଏଇ ରୋଡ଼ ଦେଇକି ଯାଉଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ବି ଯାଉଛନ୍ତି ଏଇ ରୋଡ଼ରେ, ଟିକେ ଗାଡ଼ି ଧୀରେ ଚଳାନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ସବୁବେଳେ ସ୍ଲୋଗାନ ଦେଇଥାଏ, ଦେଖିବେ ଭିଡ଼ିଓ ଉପରେ ଲେଖା ହେଇଥିବ, "ସ୍ଲୋ ଡ୍ରାଇଭ୍, ସେଫ୍ ଲାଇଫ୍।" ଯଦି ଆପଣ ଡ୍ରାଇଭ୍ ସ୍ଲୋ ଯିବେ କରିବେ, ଆପଣଙ୍କର ଲାଇଫ୍ ସବୁବେଳେ ସେଫ୍ ରହିବ। ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ଭାଇ ଭଉଣୀମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଇ ଜୀବନ ହାରୁଛନ୍ତି। ତାର କାରଣ ହେଉଛି ମାନେ ସ୍ପିଡ଼ ଡ୍ରାଇଭ୍। ଡ୍ରାଇଭ୍ ସ୍ପିଡ଼ କରିବାରୁ ବହୁତ ଲୋକଙ୍କର ଘର ସଂସାର ଉଜୁଡ଼ି ଯାଉଛି, ବହୁତ ଧନ ଜୀବନ ନଷ୍ଟ ହେଉଛି। ଆମେ ଗାଡ଼ି କିଣିଛେ ଯିବା ପାଇଁ, ଯିବା ଆସିବା କରିବା ପାଇଁ ଆମେ ଗାଡ଼ି କିଣିଛେ। ତା ମାନେ ନୁହେଁ ଯେ ଆମେ ଗାଡ଼ି କିଣିକି ଗାଡ଼ିକି ହାଇ ସ୍ପିଡ଼ରେ ଚଲେଇକି ଆମ ନିଜ ଜୀବନକୁ ନେବା ପାଇଁ ଗାଡ଼ି କିଣିନେ। ଯେଉଁ ବ୍ୟକ୍ତିମାନେ 40 ସ୍ପିଡ଼ରୁ ଉପରକୁ ଗାଡ଼ି ଚଲାଉଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। ଆପଣ ଗାଡ଼ି କିଣିଛନ୍ତି ଯିବା ଆସିବା କରିବା ପାଇଁ, କିନ୍ତୁ ବହୁତ ଲୋକ ଗାଡ଼ିକୁ ବ୍ୟବହାର କରୁଛନ୍ତି ଏମିତି, ଯେଉଁଟାକି ନିଜର ଜୀବନକୁ ନେବା ପାଇଁ। ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଜୀବନକୁ ନେବାକୁ ଚାହୁଁଛନ୍ତି ନା ଆପଣ ଯିବା ଆସିବା କରିବାକୁ ଚାହୁଁଛନ୍ତି? ସେ ଡିସାଇଡ଼, ସେ କଥା ଆପଣଙ୍କ ହାତରେ, ଆପଣ ଚିନ୍ତା କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେପର୍ଯ୍ୟନ୍ତ ଏଇ ହମ୍ପସ ଏଇସବୁ ଜିନିଷ ନ ହେଇଛି, ଏଇ ରୋଡ଼ରେ ଯେଉଁମାନେ ଯାଉଛନ୍ତି, ଟିକେ ଦୟାକରି ଗାଡ଼ି ସ୍ଲୋ ଚଳାନ୍ତୁ, ଧୀରେ ଧୀରେ ଯାଆନ୍ତୁ। କାରଣ ଏଇଟା ସ୍କୁଲ ଏରିଆ, ବହୁତ ସାରା ଗରିବ ଗୁରୁବା ପିଲାମାନେ ଏ ଅଞ୍ଚଳର ସ୍କୁଲରେ ପଢ଼ୁଛନ୍ତି। ତେଣୁକରି ମୋତେ ଟିକେ ସହଯୋଗ କରନ୍ତୁ। ମୁଁ କାହା ବିପକ୍ଷରେ, କାହା ବିରୁଦ୍ଧରେ କିଛି କହୁନି, କାରଣ ଯେଉଁଠି ସାଧାରଣ ଲୋକଙ୍କର କିଛି ଅସୁବିଧା ହେବ, ମୋ ଆଖିରେ ପଡ଼ିଲେ ମୁଁ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ବନାଏ। ମୋର ଯାହା ଯେତିକି ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତା ଦେହରେ ଅପଲୋଡ଼ କରିଥାଏ। କାହିଁକିନା ଏସବୁ ଛୋଟ ଛୋଟ କଥାକୁ ବହୁତ ବଡ଼ ବଡ଼ ସମସ୍ୟା ଆସେ। ଏସବୁ ଛୋଟ କଥାକୁ କୌଣସି ମିଡ଼ିଆ ଭାଇମାନେ ଯାହାକୁ ଯାହା କହିଲେ ସେମାନେ ବୁଝନ୍ତିନି, କାରଣ ଛୋଟ କଥାକୁ କେହି ପଚାରନ୍ତିନି। କିନ୍ତୁ ଛୋଟ କଥାଟିଏ ହେଲେ ବି କିନ୍ତୁ ଏଇଟା ବହୁତ ବଡ଼ ସମସ୍ୟା। ଏଇ ଜାଗାରେ ଦେଖନ୍ତୁ, ଥରେ ଧକ୍କା ହେଇଥିଲା, ଜଣେ ଏ ଅଞ୍ଚଳର ଲୋକଙ୍କର ଜୀବନ ଯାଇଥିଲା। ଏଇ ଜାଗାରେ ହାଇୱା ଦ୍ୱାରା ଧକ୍କା ହେଇଥିଲା। ମୁଁ ସେଇ ଜାଗାରେ ଥିଲି, ପ୍ରଥମ ଦେଖିଥିଲି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏରିଆରେ ଯାଉଛନ୍ତି, ଏଇଟା ଟର୍ଣ୍ଣିଂଟା ଏମିତି ହେଇଛି, ଆଡ଼ୁ ଗଲାବେଳୁ ସିଆଡ଼ୁ ଦେଖାଯାଉନି।
ତେଣୁକରି ଆପଣମାନେ ଯେତେବେଳେ ବି ଯାଉଛନ୍ତି, ଗାଡ଼ି ଟିକେ ଧୀରେ ଚଳେଇକି ଯାଆନ୍ତୁ, ସେଫ୍ରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଏତିକି କହି ଆଜି ପାଇଁ ମୁଁ ଏଇଠି ରହୁଛି। ଆଗକୁ ଆଗକୁ ଯିବା, ଚାଲନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଗୋଟିଏ ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍କୁ ଫଲୋ କରିନିଅନ୍ତୁ। ଯଦି ବି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିନ୍ତ ଲେଖିବେ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓରେ ଉପରେ ଦେଖିବେ ସି ମୋର୍ ଲେଖାହେଇଥିବ। ସି ମୋର୍ ମାରିଲା ମାନେ ଭିଡ଼ିଓ ଡେସ୍କ୍ରିପସନ୍ର ଶେଷ ଭାଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁଠିକି ସବୁ ସତ କଥା ଅପଲୋଡ଼ ହୁଏ। ଯାହା ଯାହା ହୁଏ ଆମର ସବୁ କାମ ସମାଜ ସେବକ ସଂଘ ଓଡ଼ିଶା ତରଫରୁ, କେଉଁଠି ଘର ପଡ଼ିଗଲା, କେଉଁଠି କ'ଣ ହେଲା, ସତ କଥା ସବୁ ମୁଁ ନିଜେ ନ୍ୟୁଜ୍ କରିଥାଏ, ତା ଦେହରେ ଅପଲୋଡ଼ କରିଥାଏ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଭିଡ଼ିଓଟା ଏଠୁ ଆରମ୍ଭ କରିଦେବା ହେଲା। ଇଏ ଆସିଛି ଟ୍ରେନିଂରେ। ମୁଁ ଗୋକୁଳି, ତୋ ନାଁ କହିବି?
ନମସ୍କାର, ମୋ ନାଁ ଆନନ୍ଦ ମାଣିଆ, ମୋର ପଞ୍ଚମ ଶ୍ରେଣୀ।
ତୁ ବଡ଼ ହେଲେ କ'ଣ ହବୁ?
ହାଇକୋର୍ଟ।
ସେ ବଡ଼ ହେଲେ ହାଇକୋର୍ଟର ଓକିଲ ହେବ ଆଉ ସମାଜ ସେବା କରିବ। ସିଏ ହେବ ଆଉ ସାନ ବି ହେବ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା। କେଉଁଠି କ'ଣ ହେଉଛି ଆମେ ଆପଣମାନଙ୍କୁ ଦେଖେଇବୁ, ନାଇଁ କି? ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ନା ନାଇଁ? ଏଠି ବସ୍ତା ଫାଇଲ୍ ଅଛି, ମୁଁ ଦେଖିକି ଆସୁଛି ସେପଟେ କ'ଣ ହେଉଛି, କେଉଁଠି କ'ଣ ମୁଁ ଦେଖିବାକୁ ଯାଉଛି। ହେଲା, ରେଡ଼ି ଥିବ। ଏଇଠି ବସ୍ତା ଫାଇଲ୍ ଅଛି ଆମର। ପୁରା ତମ ବିନ୍ଦାସରେ ପୋଲିସ କୋର୍ଟ ସାମ୍ନାରେ ଶୋଇଛନ୍ତି। ହେଲା, ଉଠିବାର ନାହିଁ ବାବାଙ୍କର, ଠିକ୍ ବାଟରେ କି ଶୋଇଛନ୍ତି। ବାବା ଉଠି ଯାଆନ୍ତୁ। ସେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଭଲ ଥଣ୍ଡା ଲାଗୁଛି। ବାବା ଉଠିଲେ। ଆସନ୍ତୁ ବାବା, ଯାଆନ୍ତୁ, ବାଁ ପଟକୁ ଯାଆନ୍ତୁ, ଯାଆନ୍ତୁ। ନା ମନ ହେଉନି ଥଣ୍ଡାରେ ଯିବାକୁ? ବାବା ଯାଆନ୍ତୁ। ପୁରା କୋର୍ଟ ଭିତରେ ବସୁଛି ନାଇଁ କି? କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି ନାଇଁ? ପୁରା କୁଲ କୁଲ ଲାଗୁଛି। ଆମେ ବସିଛୁ ଆଉ ଥଣ୍ଡା ଭାଇନା ଏଠି ଶୋଇଛି। ବଢ଼ିଆ ଲାଗୁନି? ପୁରା ଥଣ୍ଡା, ଝାଳ ଫାଳ ସବୁ ମରିଯିବ। ପୁରା କୋର୍ଟଟା ପୁରା କୋର୍ଟ ଭିତରେ ଆଉ ବଢ଼ିଆ ଥଣ୍ଡା ଲାଗୁଛି। ଆମେ ଦୁଇ ଜଣ ଯାକ ବସିଛୁ। ଆଉ ଆଧାର କାର୍ଡ଼ଟା ଯେଉଁ କରିବାକୁ ଆସିଥିଲୁ, ସେମାନେ କହିଲେ 3ଟା ପରେ ଆସ। କେତେବେଳେ କହିଲେ?
3ଟା ପରେ।
3ଟା ପରେ କହିଲେ। 3ଟା ପରେ ଯିବା, ତାକୁ ଆଧାର କାର୍ଡ଼ଟା କରିବା, ଆମେ ଘରକୁ ଯିବା। ହାଇକୋର୍ଟକୁ ବୁଲିବାକୁ ଆସିଛି ଇଏ। ଆଜି ହାଇକୋର୍ଟ ଦେଖିବାକୁ ଆସିଛି। ତାର ସବୁ ଟ୍ରେନିଂ ଚାଲିଛି। ହାଇକୋର୍ଟ କେଉଁଠି ଅଛି କ'ଣ ସବୁ ଦେଖୁଛି ବୁଲିକି ହେଲା। ତାପରେ ହାଇକୋର୍ଟକୁ ଆସିବ ଆଉ ହାଇକୋର୍ଟ ଓକିଲ ହେବ ହେଲା। ସମସ୍ତଙ୍କୁ ଦେଖି ଦେଉଛି। ଏଇଟା ହେଲା ହାଇକୋର୍ଟ, ଏଇଟା ହାଇକୋର୍ଟ ହେଲା। ଇଏ ଆସିଛି ଆଜି ଟ୍ରେନିଂ ନେବାକୁ ନାଇଁ କି? କ'ଣ କ'ଣ କେମିତି ଲାଗିଲା ଟ୍ରେନିଂ?
ଭଲ ଲାଗିଲା।
ସବୁ ଭଲ ଲାଗିଲା। ତାକୁ ସବୁ ଦେଖିକି ଗଲା। ତାପରେ ହାଇକୋର୍ଟରେ ଓକିଲାତି କରିବ, ହାଇକୋର୍ଟ ଓକିଲ ହେବ। ରେଡ଼ି? ଘଡ଼ଘଡ଼ି ମାରିଲାଣି, ଗାଡ଼ି ଚାଲିଲା। ବର୍ଷା ଜୋରେ ଆସିଲାଣି। ହାଇକୋର୍ଟ କାନ୍ଥ କତିରେ ଆମେ ଦୁଇ ଜଣ ଯାକ ଯାଉଛୁ ହେଲା। ପିଠାବାଲା ଦେଖିବା, ପିଠାବାଲା ଅଛି ନା ନାହିଁ, ଖାଇବା କ'ଣ କରିବା। ଏଠି ଆମର ସବୁ ପିଠା ମିଳୁଛି। ଖାଇଲୁ ପିଠା? କେମିତି ଲାଗିଲା?
ଭଲ ଲାଗିଲା।
ଏଠି ସବୁ ଇସ୍କନ ଭାଇନା ଆମର ଆଣିକି ଆସୁଛନ୍ତି ସବୁ ପିଠା, ଆରିସା, କାକରା ଏଠି ସବୁ ମିଳୁଛି। କେତେ ବର୍ଷ ହେବ ଭାଇନା ଏଠି ବିକ୍ରି ହେଲାଣି? 15 ବର୍ଷ ହେଲାଣି। ଭାଇନା ଆମର ଏଠି 15 ବର୍ଷ ବିକୁଛନ୍ତି। ପିଠା ସବୁ ଅଛି। ଆରିସା ଗୋଟା କେତେ? କେତେଟା ଅଛି ପ୍ୟାକେଟରେ? ହଁ, ଆରିସା ପିଠା ଅଛି, ସବୁ ଅଛି। ଆରିସା ନେବୁ ଘରୁ? ଆଉ କ'ଣ ଖାଇବୁ କହ? ଖାଇ କେମିତି ଲାଗିଲା? ଭଲ ଲାଗିଲା? ଆସିଥିଲା ଆଜି ହାଇକୋର୍ଟକୁ ଟ୍ରେନିଂରେ ଆସିଥିଲା। ହାଇକୋର୍ଟ ଓକିଲ ହେବ ବୋଲି ହେଲା। ହାଇକୋର୍ଟ ଓକିଲ ହେବ ବୋଲି ଟ୍ରେନିଂରେ ଆସିଥିଲା। ଆଉ ଆରିସା ପିଠା ଖାଇଲା। ତିନିଟା ଲେଖା ଖାଇଛି ମାନେ ତା ପେଟ ଫୁଲ୍ ଏକାଥରେ, ଆଉ ଖାଇପାରୁନି। ଏଡେ ଏଡେ ଭାଇନା ଆମର ଦେଇଦେଲେ ସିଙ୍ଗଡ଼ା, ସିଏ ଖାଇପାରୁନି। ଗୋଟାଏ ଖାଇଛି, ଏକାଥରେ ଯାଇଛି।
ଆଉ ପିଠା ପିଠା କିଛି ଖାଇବାର ନା? ଆଉ ଖାଇବୁ? ଖାଇବୁ? ଖାଇଲେ ସିନା ବେଶୀ ବେଶୀ ଯାହା ହେବ। ଏଠି ବହୁତ ଚାଲିବାକୁ ପଡ଼ିବ, ଏଠି ବଳ ଦରକାର ଚାଲିବା ପାଇଁ। ଏ ଉପର ତଳ ଉପର ତଳ ଆଡୁ ସାଡୁ ଖାଲି ଚାଲିବାକୁ ପଡ଼ିବ। ଯେତେ ଚାଲିବୁ ଯାଇକିରି ଓକିଲାତି କରିପାରିବୁ, ନ ଚାଲିବୁ ଓକିଲାତି କରିପାରିବୁ ନାହିଁ, ବୁଝିଲୁ? ଚାଲିବାକୁ ପଡ଼ିବ ଏଠି ପ୍ରବଳ ମାତ୍ରାରେ, ବୁଝିଲୁ? ଚାଲିଲେ ହିଁ ଓକିଲାତି କରିପାରିବୁ। ଆଚ୍ଛା ଚାଲ। କେମିତିଆ ଲାଗିଲା?
ଭଲ ଲାଗିଲା।
ତାହେଲେ ହାଇକୋର୍ଟରେ ଓକିଲାତି କରିବୁ?
ହଁ।
ଏଇ ନାଲିକୋଟାରେ ଓକିଲାତି କରିବୁ, ହେଲା? ସବୁଠୁ ବଡ଼ ଓକିଲ ହବୁ। ଏଇ ଆମେ ନାଲିକୋଟା ସାମ୍ନାରେ ବସିଛୁ, ହେଲା? ଏଇଟା ହେଉଛି ଆମ ଲାଇବ୍ରେରୀ। ଲାଇବ୍ରେରୀ ପୁରୁଣା ହାଇକୋର୍ଟ ଏଟା, ଆଉ ଏପଟଟା ହେଲା ନୂଆ ହାଇକୋର୍ଟ, ହେଲା? ଏବେ ତ ନୂଆ ବିଲ୍ଡିଂ ହେଲାଣି, ଆଗରୁ ତ ପୁରୁଣା ଥିଲା। ଏବେ ନୂଆ ବିଲ୍ଡିଂ ଦେଖାଯାଉଛି। ଏଇଠି ତୋର ଓକିଲାତି କରିବୁ, ହେଲା? ଦୁଇ ଜଣ ଯାକ ଆଉ ହେଲା। ଏଠି ବେଶୀ ବେଶୀ ଖାଇବାକୁ ପଡ଼ିବ, ବେଶୀ ବେଶୀ ଚାଲିବାକୁ ପଡ଼ିବ। ଯେତେ ଜଲ୍ଦି ଜଲ୍ଦି ଚାଲିବ ସେତେ ତୁମର ବେଶୀ କେସ୍ ମିଳିବ। ଚାଲି ନ ପାରିଲା ମାନେ ତୁମେ ଆଉ ପାରିବନି କାମ। ପୁରା ବହୁତ ଜୋରସୋର ଚାଲିବାକୁ ପଡ଼ିବ, ହେଲା? ସାଇଁ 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 ଚାଲିବାକୁ ପଡ଼ିବ। ନ ଚାଲିଲେ, ବୁଝିଲୁ, ନ ଚାଲିଲେ କିଛି ପାରିବୁନି। ଅଲଗା ଲୋକ ଚାଲିକି ପଳେଇବେ, କାମ ଦାମ ସବୁ ନେଇଯିବେ, ଆଉ ତୁମେ କିଛି କରିପାରିବନି। ଏଠି ପୁରା ସାଇଁ ସାଇଁ ଚାଲିବାକୁ ପଡ଼ିବ, ବୁଝିଲୁ ନା? କ'ଣ କହୁଛୁ? ଏଇଠି ତ ଓକିଲାତି ତୋର ଆରମ୍ଭ ହେବ, ହେଲା? ପଢ଼ାପଢ଼ି ସରିଲା ପରେ ଏଇଠୁ ଷ୍ଟାର୍ଟ ହେବ, ଶିଖିବୁ ଧୀରେ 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 ଶିଖିବୁ ଏବେ ଆଉ, ହେଲା? ଏଇଠି ମୁଁ 18 ବର୍ଷ ହେବ ଅଛି, 18 20 ବର୍ଷ ହେବ ଏଇ ଜାଗାରେ ମୁଁ ଅଛି ଆଜି ପର୍ଯ୍ୟନ୍ତ। ଆଉ ଯେ ପର୍ଯ୍ୟନ୍ତ ଥିବି ଏଇଠି ଥିବି, ହେଲା? ଏ ହେଉଛି ମୋର କର୍ମଭୂମି ନାଲିକୋଠା। ଏଠି ନ୍ୟାୟର ଦେବୀ ବସିଛି, ସମସ୍ତଙ୍କୁ ନ୍ୟାୟ ଦେଉଛି। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ନ୍ୟାୟ ମିଳିବ। ଏଇଠି ନ୍ୟାୟର ଦେବୀ ବସିଛି, ନ୍ୟାୟର ଦେବାଦେବୀ ଏଇଠି ବସିଛନ୍ତି, ହେଲା? ସମସ୍ତଙ୍କୁ ନ୍ୟାୟ ମିଳିବ। ଓଡ଼ିଶାବାସୀ ତଥା ଭାରତବାସୀ ସମସ୍ତଙ୍କୁ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ମିଳୁନାହିଁ, କିଛି ଅସୁବିଧା ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ ସିଧାସଳଖ କଲ୍ କରି ମୋ ସହିତ କଥାବାର୍ତ୍ତା ହେଇପାରିବେ। ଦୁଇଟା ମୋବାଇଲ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଖିବେ, ଦୁଇଟା ମୋବାଇଲ୍ ନମ୍ବର ଅଛି। ଆପଣ ସିଧାସଳଖ ମୋ ସହିତ କଥା ହେଇପାରିବେ, ଆପଣଙ୍କର ସମସ୍ୟା କ'ଣ ରଖିପାରିବେ। ନା କ'ଣ କହୁଛୁ?
ନାଇଁ।
ହଁ।
ନା।
ହଁ, ଏବେ ଖୁସି ତ? ରେଡ଼ି?
ହଁ।
ହଁ। ପାର୍କିଂରେ ଗୋଟେ କୃଷ୍ଣଚୂଡ଼ା ଗଛ ହେଇଛି, କେତେ ବଢ଼ିଆ ହେଇଛି ଫୁଲ, ପୁରା ମସ୍ତ ଲାଗୁଛି। କୋର୍ଟ ପାର୍କିଂ ଏଇଟା ତ ହାଇକୋର୍ଟ, ହାଇକୋର୍ଟର ପାର୍କିଂ ଏଇଟା ହେଲା ପାର୍କିଂ। ଦେଖନ୍ତୁ କେତେ ଗାଡ଼ି ସବୁ ଅଛି। ଆମ ଗାଡ଼ି ବି ଏଠି ରେଡ଼ି ଅଛି, ଏବେ ବାହାରିଲୁ ଆମେ ଯିବା, ହେଲା? ବଢ଼ିଆ କୃଷ୍ଣଚୂଡ଼ା ଗଛ ଗୋଟେ ହେଇଛି, ପୁରା ମସ୍ତ ଲାଗୁଛି କିନ୍ତୁ, ବାহ! ନାଇଁ କିରେ?
ହଁ।
ଧରତା ଧରତା କହି କହିକା ଯିବୁ ଆଉ ଦେଖେଇବା ଏଠି ସମସ୍ତଙ୍କୁ ଆଉ। ବଢ଼ିଆ ଦେଖାଯାଉନି?
ହଁ।
କୃଷ୍ଣଚୂଡ଼ା ଗଛ ବଢ଼ିଆ ଦେଖାଯାଉଛି। ଷ୍ଟପ୍ କରିଦେ, ଷ୍ଟପ୍।